ବର୍ତ୍ତମାନ ଆମେ ବାହାରିଲୁ ଫତେଗଡ଼ ରାମ ମନ୍ଦିରକୁ। ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଛାଡ଼ିଲୁ, ବର୍ତ୍ତମାନ ରାସ୍ତାରେ ଅଛୁ। ଏଠୁ ଆମେ ଆଗ ଯିବୁ ବାଘମାରି ଛକ ଏବଂ ସେଠୁ ପୁଣି ଯିବୁ ଇଆଡ଼େ ଫତେଗଡ଼ ରାମ ମନ୍ଦିର ଦେଖିବା ପାଇଁ।
ବର୍ତ୍ତମାନ ଆମେ ଆସିକି ଖୋର୍ଦ୍ଧା ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ମେନ୍ ରୋଡ଼ରୁ ଆମେ ସର୍ଭିସ୍ ରୋଡ଼କୁ ଆସିଛୁ।
ଖୋର୍ଦ୍ଧା।
ସର୍ଭିସ୍ ଆସି ଏଠି ଗୋଟେ ଓଭରବ୍ରିଜ୍ ତଳେ ରାଇଟ୍ ଟର୍ନ କଲୁ। ରାଇଟ୍ ଟର୍ନ କରି
ବର୍ତ୍ତମାନ ଆମେ
ଆମେ ଖୋର୍ଦ୍ଧା ନୟାଗଡ଼ ରୋଡ଼ ଧରିଲୁ।
ନୟାଗଡ଼ ରୁଟ୍ ଦେଇକି ଚାଲିଲୁ। ଏଠୁ ଆମେ ଯିବୁ ବାଘମାରି ଛକ, ସେଠୁ ସେପଟକୁ ଯିବୁ।
ଏଇଟା ହେଉଛି ଖୋର୍ଦ୍ଧା ନୟାଗଡ଼ ରୋଡ଼। ଏଠୁ ଆମେ ଯିବୁ ବାଘମାରି। ରାସ୍ତାରେ ବହୁତ ଗୁଡ଼ିଏ ଶୁଖୁଆ ଦୋକାନ ପଡ଼ିଲା। ରାସ୍ତାରେ ଘନ କୁହୁଡ଼ି ହେଇଥିଲା, ରାସ୍ତା ଆଗକୁ ଦେଖାଯାଉନଥିଲା, ସେଥିପାଇଁ ଗାଡ଼ିର ସ୍ପିଡ଼ ବେଶୀ ବଢ଼ି ପାରୁନଥିଲା। ଆମେ ଧୀରେ ଧୀରେ ଆଗକୁ ଯାଉଥିଲୁ। କିଛି ବାଟ ଗଲା ପରେ ବାଘମାରି ମାର୍କେଟ ପଡ଼ିଲା। ଏଇଟା ହେଉଛି ବାଘମାରି ମାର୍କେଟ।
କଳାପଥର ରୋଡ଼।
ବାଘମାରି ମାର୍କେଟରୁ ବାହାରିଲୁ ଆମେ କଳାପଥରକୁ।
ଯିବୁ ଫତେଗଡ଼।
ଏଇଟା ହେଲା ଧଳାପଥର ଏବଂ ଧଳାପଥର ପରେ ପରେ ଆସିବ କଳାପଥର। ଧଳାପଥର ଏଠି ସରିଲା, ଏଠୁ କଳାପଥର ଆରମ୍ଭ ହେଲା। କଳାପଥର ସରିଲା ପରେ କିଛି ବାଟ ଗଲା ପରେ ଆମେ ଆସି ପହଞ୍ଚିଲୁ ଗୋଟେ ଛକ ଜାଗାରେ, ଯେଉଁଠି ଡାହାଣ ପଟକୁ ଥିଲା କଣ୍ଟିଲୋ ନୀଳମାଧବ ଏବଂ ବାଁ ପଟକୁ ଥିଲା ଫତେଗଡ଼। ଏଇଟା ଆମେ ଫତେଗଡ଼ ରାସ୍ତା ଧରିଲୁ। କିଛି ବାଟ ଗଲା ପରେ ଆମେ ଆସି ଫତେଗଡ଼ ବସ୍ ଷ୍ଟପ୍ରେ ପହଞ୍ଚିଲୁ, ଯେଉଁଠି ବସ୍ ଗୁଡ଼ା ପାର୍କିଂ କରାଯାଏ। ଏଇଟା ହେଉଛି ବସ୍ ପାର୍କିଂ ସ୍ଥଳ। ବହୁତ ଭିଡ଼ ହେଇଥିଲା। ଏଇଠାରୁ ଆମେ ଫତେଗଡ଼ ରାମ ମନ୍ଦିର ପାଇଁ ପାହାଡ଼ ଚଢ଼ିବା ଆରମ୍ଭ କରିବୁ। ଏଇଠୁ ଆମେ ପାହାଡ଼ ଚଢ଼ିବା ଆରମ୍ଭ କଲୁ। ବର୍ତ୍ତମାନ ଆସିକି ଆମେ ଫତେଗଡ଼ ପାହାଡ଼ ଉପରେ ଥିବା ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। କାର୍ ଓହ୍ଲେଇ ଡ୍ରାଇଭର ଗାଡ଼ି ନେଇଗଲା ପାର୍କିଂ କରିବା ପାଇଁ। ଏଇଠି ଦେଖନ୍ତୁ, ପାର୍କିଂ ସ୍ଥଳ କେତେ ବଡ଼ ଅଛି। ବହୁତ ଗୁଡ଼ିଏ ଗାଡ଼ି ଏକାଥରେ ପାର୍କିଂ କରି ହେଇପାରିବ। ପାର୍କିଂ ଗାଡ଼ିରୁ ଓହ୍ଲେଇ ଆମେ ବର୍ତ୍ତମାନ ରାମ ମନ୍ଦିର ଯିବା ପାଇଁ ଚାଲିବା ଆରମ୍ଭ କଲୁ। ଦେଖନ୍ତୁ କେତେ ବଡ଼ ପାର୍କିଂ ସ୍ଥଳ, ବିରାଟ ବଡ଼ ପାର୍କିଂ ସ୍ଥଳ। ବର୍ତ୍ତମାନ ଆମେ ଚାଲି ଚାଲି ଯେଉଁଠୁ ପାହାଚ ଚଢ଼ିବାକୁ ହେବ ରାମ ମନ୍ଦିର ଯିବା ପାଇଁ, ସେଇ ଜାଗାକୁ ଯାଉଛୁ। ଉପରୁ ବା ତଳଟା ବହୁତ ବଢ଼ିଆ ଦେଖାଯାଉଥିଲା, ଗହଡ଼ କୁହୁଡ଼ି ଭର୍ତ୍ତି ହେଇଥିଲା। ବର୍ତ୍ତମାନ ଆମେ ଆସି ଯେଉଁଠୁ ପାହାଚ ଚଢ଼ା ଆରମ୍ଭ ହେବ, ସେଇ ପାଖରେ ପହଞ୍ଚିଗଲୁ। ଏଠି ଆମେ ଗୋଟେ ଜାଗାରେ ଚପଲ ସମସ୍ତେ ରଖି ପାହାଚ ଚଢ଼ିବା ଆରମ୍ଭ କଲୁ।
ବର୍ତ୍ତମାନ ଆମେ ପାହାଚ ଧୀରେ ଧୀରେ ଚଢ଼ି ଆସି ରାମ ମନ୍ଦିର ପାଖାପାଖିରେ ପହଞ୍ଚିଗଲୁ। ବର୍ତ୍ତମାନ ଆସି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ରାମ ମନ୍ଦିରର ହେଲା ମେନ୍ ଗେଟ୍। ଏଇ ବାଟ ଦେଇ ଆମେ ଭିତରକୁ ପ୍ରବେଶ କରିବୁ। ବର୍ତ୍ତମାନ ଭିତରେ ପ୍ରବେଶ କରିବା ଆରମ୍ଭ କଲୁ। ସେଦିନ ରାମ ମନ୍ଦିରର ପ୍ରତିଷ୍ଠା ଦିବସ ଥିଲା, ତେଣୁକରି ରାମ ମନ୍ଦିରକୁ ବହୁତ ସୁନ୍ଦର ଭାବେ ସଜାଯାଇଥିଲା। ଏବେ ଦେଖନ୍ତୁ, ମେନ୍ ମନ୍ଦିର ଆସିଲା। ଏଇଟା ହେଲା ଫତେଗଡ଼ ରାମ ମନ୍ଦିର ମେନ୍ ମନ୍ଦିର। ପ୍ରଥମେ ଆମେ ପାର୍ଶ୍ୱ ମନ୍ଦିର ଗୁଡ଼ାକ ବୁଲିବୁ, ତାପରେ ପୁଣି ମେନ୍ ମନ୍ଦିର ଭିତରକୁ ଯିବୁ। ଏଇଟା ଗୋଟେ ପାର୍ଶ୍ୱ ମନ୍ଦିର।
ଏଇଟା ଆଉ ଗୋଟେ ସାଇଡ୍ ମନ୍ଦିର।
ପାର୍ଶ୍ୱ ଚାରି ପାର୍ଶ୍ୱରେ ଚାରୋଟି କି ପାଞ୍ଚଟି ମନ୍ଦିର ଥିଲା। ଏଇଟା ସେଥିରୁ ଗୋଟିଏ। ଏଇଟା ହେଉଛି ଗୋଟେ ପାର୍ଶ୍ୱ ମନ୍ଦିର। ଏଇଟା ହେଉଛି ରାମ ମନ୍ଦିରର ପଛ ରାସ୍ତା। ଏ ବାଟେ ବି କିଛି ଲୋକ ଏଣ୍ଟ୍ରି କରୁଥିଲେ। ଏଇଟା ଗୋଟେ ପଛ ରାସ୍ତା, ଯେଉଁ ବାଟେ ବାହାରକୁ ଯାଇହେବ କିମ୍ବା ସେ ବାଟେ କିଛି ଲୋକ ଆସୁଥିଲେ। ଏଇଟା ଆଉ ଗୋଟେ ପାର୍ଶ୍ୱ ମନ୍ଦିର। ଚାରିପଟେ ଗୋଟେ ଗୋଟେ ପାର୍ଶ୍ୱ ମନ୍ଦିର ଥିଲା। ଏଇଟା ହେଉଛି ଗଣେଶଙ୍କ ମନ୍ଦିର।
ଆଉ ଗୋଟେ ପାର୍ଶ୍ୱ ମନ୍ଦିର। ଏଟା ଗଣେଶଙ୍କ ମନ୍ଦିର, ସାଇଡ଼ରେ ଥିବା ଗଣେଶଙ୍କ ମନ୍ଦିର।
ॐ गगनं भूतगणाधिसेवितं कपितजम्बुफलचारुभक्षणं उमासुतशोकविनाशकारणं नमामि।
ଗଣେଶ ମହାପ୍ରଭୁଙ୍କ ମନ୍ଦିର।
गजवक्त्रं सुरश्रेष्ठं करचामरभूषिष्ठं।
ଏଇଟା ହେଉଛି ରାମ ମନ୍ଦିରର ପଛପାଟ, ପଛପଟ ପାର୍ଶ୍ୱ।
ପ୍ରସ୍ଥାନ ଦ୍ୱାର ମନ୍ଦିରର।
ଏପଟେ ବି କିଛି ଲୋକ ଆସୁଛନ୍ତି। ଏଇଟା ହେଉଛି ସାଇଡ଼ରେ ଥିବା ଶିବଙ୍କ ମନ୍ଦିର।
ଏଇଟା ଆଉ ଗୋଟେ ପାର୍ଶ୍ୱ ମନ୍ଦିର। ଏଇଟା ହେଉଛି ସଙ୍କଟମୋଚନ ହନୁମାନଙ୍କ ମନ୍ଦିର।
ଚାରିପାର୍ଶ୍ୱରେ ଚାରି ପାଞ୍ଚଟି ପାର୍ଶ୍ୱ ମନ୍ଦିର ଥିଲା। ଗୋଟେ ଗଣେଶଙ୍କ ମନ୍ଦିର, ଗୋଟେ ହନୁମାନଙ୍କ ମନ୍ଦିର, ଗୋଟେ ସୂର୍ଯ୍ୟଙ୍କ ମନ୍ଦିର, ଗୋଟେ ଶିବଙ୍କ ମନ୍ଦିର ଏବଂ ଗୋଟେ ମାଆଙ୍କ ମନ୍ଦିର। ଏଇଟା ହେଉଛି ସୂର୍ଯ୍ୟଙ୍କ ମନ୍ଦିର। ହଁ, ଏଇଟା ହେଉଛି ମେନ୍ ମନ୍ଦିର। ତାପରେ ସାଇଡ଼ରେ ସବୁ ମନ୍ଦିର ଅଛି। ମେନ୍ ମନ୍ଦିର। ତାପରେ ଆମେ ଆସି ପୁଣି
ତାପରେ ମେନ୍
ମେନ୍ ମନ୍ଦିର ପାଖରେ ପହଞ୍ଚିଲୁ ଏବଂ ମେନ୍ ଠାକୁର ରାମ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଗଲୁ। ମନ୍ଦିର ଭିତରକୁ ଯାଉଛୁ।
ଏ ହେଉଛନ୍ତି
ମେନ୍
ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।